ପୁଟିନଙ୍କର ସୁପର ଲକ୍ଜରିୟସ୍ ଟ୍ରେନ୍ ରହିଛି 33 କୋଟିର ବାଥରୁମ୍। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ସହ ଯୁଦ୍ଧ ପରଠାରୁ ରହିଛନ୍ତି ଖୁବ୍ ଚର୍ଚ୍ଚାରେ। କୁହାଯାଉଛି କି ପୁଟିନଙ୍କୁ ଘାରିଛି ହତ୍ୟାର ଭୟ। ସୁରକ୍ଷା ପାଇଁ ସେ ବୁଲେଟ୍ ପ୍ରୁଫ୍ ଟ୍ରେନ୍ ବି ଯାତ୍ରା କରୁଛନ୍ତି। ଏମିତିକି ଟ୍ରେନ୍ ଉପରେ AK-47 ବୁଲେଟ୍ର ମଧ୍ୟ ପଡ଼େନି କୌଣସି ପ୍ରଭାବ। ସବୁଠାରୁ ବଡ଼ କଥା ହେଉଛି, ଏହା ସୁପର ଲକ୍ଜରୀ ଟ୍ରେନ୍। ଏଥିରେ ରହିଛି ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା, ଯାହା ପୁଟିନଙ୍କୁ ଦେଉଛି ସୁରକ୍ଷା। କୁହାଯାଉଛି, ୟୁକ୍ରେନ ସହ ଯୁଦ୍ଧ ଆରମ୍ଭରୁ ହିଁ ପୁଟିନ ବଙ୍କରରେ ରହୁଛନ୍ତି। ଆଉ ଗୋଟିଏ ବଙ୍କରରୁ ଅନ୍ୟ ବଙ୍କରକୁ ଯିବା ପାଇଁ ସେ ବ୍ୟବହାର କରିଥାନ୍ତି ଏକ ବୁଲେଟ୍ ପ୍ରୁଫ୍ ଟ୍ରେନ୍ର। ଟ୍ରେନ୍ଟି ଲେଭେଲ 3+ ବୁଲେଟ୍ ପ୍ରୁଫ୍। ଏହାର ଅର୍ଥ ହେଉଛି AK-47 ଏବଂ SDB rifle ମଧ୍ୟ ଟ୍ରେନ୍ ଉପରେ ପକାଇ ପାରିବେନି କୌଣସି ପ୍ରଭାବ। ଏହା ବ୍ୟତୀତ ଆବଶ୍ୟକ ସ୍ଥଳେ ଟ୍ରେନ୍ରୁ ଆକ୍ରମଣ କରିବା ପାଇଁ ମଧ୍ୟ କରାଯାଇଛି ଛିଦ୍ର। ତେବେ ଟ୍ରେନ୍ ଭିତରେ ଡାକ୍ତରଖାନାଠୁ ଆରମ୍ଭ କରି full size toilet, gym, salon ଏବଂ ଏକ ଭେଣ୍ଟିଲେଟର ବି ରହିଛି। ଆଉ ଏମିତି ଏକ ଜରୁରୀକାଳୀନ ରୁମ୍ ମଧ୍ୟ ରହିଛି, ଯେଉଁଥିରେ ଆବଶ୍ୟକତାର ସବୁ ଜିନିଷ ମିଳିବ। ତେବେ ଟ୍ରେନ୍କୁ ନେଇ ଚର୍ଚ୍ଚାର କାରଣ ହେଉଛି ଏହି ଟ୍ରେନ୍ର ବାଥରୁମ୍, ଯାହାର ଦାମ କରିଦେବ ଚକିତ। ଲକ୍ଜରୀ ଟ୍ରେନ୍ରେ ଥିବା ବାଥରୁମ୍ର ଦାମ ରହିଛି 33 କୋଟି ଟଙ୍କା। ପୁଟିନଙ୍କର ଏହି ଲକ୍ଜରୀ ଟ୍ରେନ୍ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ଗତି କରିପାରିବ। ସୁରକ୍ଷା କବଚ ଯୋଗୁଁ ଏହାର ଗତି ବହୁତ କମ୍। ଏହାର ଏକ ସ୍ୱତନ୍ତ୍ର ଯୋଗାଯୋଗ ଉପକରଣ ମଧ୍ୟ ରହିଛି, ଯାହା ମାଧ୍ୟମରେ ପୁଟିନ ବିଶ୍ୱ ସହିତ ଯୋଡ଼ି ହୋଇ ରୁହନ୍ତି। ରିପୋର୍ଟ, ଖବର ଟୁଡେ।